ଭଗବତୀ ତ କାମ୍ପିଲବାସିନୀ ମା ଜଗତ ମାତା, ସେ ତ ଜଗତକୁ ତାଙ୍କର କଳା ପଣତ ତଳେ ମା ଭଗବତୀ ଏ ଜଗତବାସୀଙ୍କୁ ସମସ୍ତଙ୍କୁ ଘୋଡ଼େଇକି ରଖିଛି। ତା କଥା ମୁଁ କ'ଣ ବା, ମୋ ଅଜ୍ଞାନ, ମୋର ଏତେ ଜ୍ଞାନ ନାହିଁ। ମୁଁ ଭଗବତୀଙ୍କ ଶ୍ରୀ ଚରଣ ତଳେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ ସେ, ମୁଁ ତା ପାଦ ତଳେ କୋଟି ପ୍ରଣାମ।
ଆଗେ ଆଗେ ପହଞ୍ଚି ସାରିଲେଣି ମହାପ୍ରଭୁ ବଳଭଦ୍ର ଏବଂ ପଛେ ପଛେ ଆସୁଛନ୍ତି ମା ସୁଭଦ୍ରା। ଆପଣମାନେ ଦେଖୁଛନ୍ତି, ଆମେ ସିଧାସଳଖ ଭାବେ ଯେଉଁ ଇନର କର୍ଡନ ରହିଛି, ଇନର କର୍ଡନ ଭିତରୁ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ମହା ଦେବୀ ମା ସୁଭଦ୍ରା ଧୀରେ ଧୀରେ ଅଗ୍ରସର ହେଉଛନ୍ତି ମାଉସୀ ମାଙ୍କ ତରଫରୁ। ଆପଣ ଦେଖୁଥିବେ କେତେ ସୁରକ୍ଷାର ସହିତ ତିନି ଲେୟାରର ଯେଉଁ ସୁରକ୍ଷା ରହିଛି, ସୁରକ୍ଷା ଭିତରେ ବର୍ତ୍ତମାନ ଯାହା ରହିଛି ଚିତ୍ର, ଯାହା ସୁରକ୍ଷାକର୍ମୀମାନଙ୍କର ଯାହା ସ୍ୱତନ୍ତ୍ର ଭାବରେ ଯେଉଁ ଇଏ ପ୍ରସ୍ତୁତି ରହିଛି ଏବଂ ସୁରକ୍ଷାକର୍ମୀମାନଙ୍କର ଯେଉଁ ତତ୍ପରତା ରହିଛି ଏବଂ ସୁରକ୍ଷାକର୍ମୀମାନଙ୍କ ତତ୍ପରତାକୁ ନେଇ ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଖରାରୁ ମୁକ୍ତି ଦେବା ପାଇଁ ତାଙ୍କ ଭିତରେ କେଉଁଭଳି ଭାବେ ତାଙ୍କ ମୁହଁରେ ପାଣି ସ୍ପ୍ରେ କରିଦେଉଛନ୍ତି ଏବଂ ପଛପଟେ ମା ସୁଭଦ୍ରାଙ୍କୁ ପାଛୋଟି ନେଉଛନ୍ତି ମାଉସୀ ମାଙ୍କ ପାଖକୁ। ଏବଂ ତା ଭିତରେ ଜଣେ ଅଛନ୍ତି ନନା, ନନାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମା, ଆଉ କେତେ ସମୟ ଲାଗିବ, କେମିତି କ'ଣ ରହିଛି ଏବଂ ଆଉ କେତେ ସମୟ ପରେ ବର୍ତ୍ତମାନ ମା ଅଗ୍ରସର ହେବେ ମାଉସୀ ମାଙ୍କ ପାଖକୁ?
ଭଗବତୀ ତ କାମ୍ପିଲବାସିନୀ ମା ଜଗତ ମାତା, ସେ ତ ଜଗତକୁ ତାଙ୍କର କଳା ପଣତ ତଳେ ମା ଭଗବତୀ ଏ ଜଗତବାସୀଙ୍କୁ ସମସ୍ତଙ୍କୁ ଘୋଡ଼େଇକି ରଖିଛି। ତା କଥା ମୁଁ କ'ଣ ବା, ମୋ ଅଜ୍ଞାନ, ମୋର ଏତେ ଜ୍ଞାନ ନାହିଁ। ମୁଁ ଭଗବତୀଙ୍କ ଶ୍ରୀ ଚରଣ ତଳେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ ସେ, ମୁଁ ତା ପାଦ ତଳେ କୋଟି ପ୍ରଣାମ। ବହୁତ କମ୍ ସମୟ ଭିତରେ ମା ତାଙ୍କ ସ୍ଥାନ ବହୁତ ଶୀଘ୍ର, ଯଥାଶୀଘ୍ର ସେ ମା ଭଗବତୀ ତାଙ୍କ ଇଚ୍ଛାରେ ହିଁ ସେ ଯାଉଛନ୍ତି। ବହୁତ ଶୀଘ୍ର ସେ ଯାଇକି ପହଞ୍ଚିବାର ମହାମାୟାଙ୍କର ଇଚ୍ଛା।
ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ତିନିଟି ଲେୟାରରେ କର୍ଡନ କରି ଏବଂ ସୁରକ୍ଷାକୁ କଡ଼ାକଡ଼ି କରି ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ ରଥ ଯାଉଛି ଏବଂ ତା ଭିତରେ ଧୀରେ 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 ରଥକୁ ନେଇଯାଉଛନ୍ତି ଏବଂ ପଛେ ପଛେ ମା ସୁଭଦ୍ରା, ମା ସୁଭଦ୍ରାଙ୍କୁ ନେଇ ନେଇଯାଉଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ଇଏ କହୁଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ମାଆଙ୍କୁ ନେଇ ଯେଉଁ ଖୁସି ରହିଛି, ମାଆଙ୍କୁ ନେଇ ଯେଉଁ ଅଲୌକିକତା ରହିଛି, ମାଆଙ୍କୁ ନେଇ ଆପଣ ଦେଖୁଛନ୍ତି ଯେ ଭାଇ ଅଛନ୍ତି, ସିଏ ସିଧାସଳଖ ଭାବେ ରଥକୁ କଢ଼େଇ କଢ଼େଇ ନେଉଛନ୍ତି, ରଥକୁ କଢ଼େଇ କଢ଼େଇ ନେଉଛନ୍ତି। କେଉଁ ବାଟ ରଥ ଯିବ ତାର ସେ ବର୍ତ୍ତମାନ ଗାଇଡ଼ର, କହିବାକୁ ଗଲେ ରଥର ଗାଇଡ଼ର ବର୍ତ୍ତମାନ ଅଛନ୍ତି, ରଥର ଗାଇଡ଼ର ବର୍ତ୍ତମାନ ଅଛନ୍ତି। ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ଡାକ ଦେଇ ସେ ଡାହୁକ ଯେଉଁଭଳି ଭାବରେ ଡାକ ଦିଏ, ସେ ବର୍ତ୍ତମାନ ଡାହୁକଙ୍କ ପରି ଡାକ ଦେଇ ଧୀରେ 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 ରଥକୁ ଆଗକୁ ନେଇ ଯାଉଛନ୍ତି ଏବଂ ସେ କମାଣ୍ଡ ଦେଉଛନ୍ତି କେଉଁଭଳି ଭାବରେ ରହିଛି। ଏବଂ ଆପଣ ପୋଲିସ ଭାଇମାନଙ୍କୁ ଦେଖୁଛନ୍ତି କେଉଁଭଳି ଭାବରେ ଦେଇଛନ୍ତି। ଆମେ ସେଇ ଭାଇଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। କେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଆପଣ ଧୀରେ ଧୀରେ ରଥକୁ କଢ଼େଇ ନେଇ ଯାଉଛନ୍ତି, ଏ କେତେ ସୌଭାଗ୍ୟର କଥା?
ଯେଉଁ ଲୋକମାନଙ୍କୁ କଣ୍ଟ୍ରୋଲ କରିକି, ରଥକୁ କଣ୍ଟ୍ରୋଲ କରିକି, ରସିକୁ କଣ୍ଟ୍ରୋଲ କରିକି ଟିକେ ଧୀରେ ଧୀରେ ନେଲେ ଆମେ ରଥକୁ ଠିକ୍ ସମୟ ଯାଇକି ପହଞ୍ଚେଇ ଦେଇପାରିବା ଏବଂ ରସି ଆମର ରଥ ଏପଟେ କିଛି କୌଣସି କ୍ଷତି ହେବନି କି ଜନସାଧାରଣ କିଛି କ୍ଷତି ହେବେନି। ତେଣୁ ସେଥିପାଇଁ ଆମେ କଣ୍ଟ୍ରୋଲ କରିକି ପୁରା ଧୀରେ ଧୀରେ ଲୋକଙ୍କୁ ପ୍ରଚାର କରିକି, ଲୋକଙ୍କୁ କହି କହିକି ଆମେ ରଥକୁ ଟାଣି ନେଇଯାଉଛୁ।
ଇଏ କେତେ ସୌଭାଗ୍ୟର କଥା, ମହାମାୟାଙ୍କ ରଥକୁ।
ଜଗନ୍ନାଥଙ୍କର କୃପା ନହେଲେ ଏ ରଥ ଡ୍ୟୁଟି କରିବା ସମ୍ଭବ ନୁହଁ। ଆମେ ରିଟାୟାର୍ଡ଼ କରିକି ମଧ୍ୟ ଆମକୁ କଣ୍ଟିନ୍ୟୁ ଆମେ କରୁଛୁ ବୋଲି ଆମକୁ ପୁଣି ଥରେ ସାର୍ ଡାକିଛନ୍ତି, ଆମେ ଆସିକି କରୁଛୁ ସୁବିଧା।
ରଥଯାତ୍ରାରେ କେବେଠୁ ଆପଣ ଯୋଡ଼ି ହେଲେ?
ମୁଁ ରଥଯାତ୍ରାରେ ଆସିକି 38 ବର୍ଷ ହେଲା ରଥ ସହିତ ସମ୍ପୃକ୍ତ ଅଛି।
38 ବର୍ଷ ହେଲା, ଏ ସୌଭାଗ୍ୟ ଆପଣଙ୍କର ଗୋଟେ ମୁଖ୍ୟ ଆମେ କହିପାରିବା।
ହଁ, ବହୁତ ବହୁତ ଘଟଣା ଅଛି, ତା ଅବର୍ଣ୍ଣନୀୟ କିଛି କହିବ।
ଦେଖୁଛନ୍ତି ଶେଷ ପର୍ଯ୍ୟାୟ ରଥଯାତ୍ରାରେ ଯେଉଁଭଳି ଭାବରେ ଚିତ୍ର ରହିଛି ଏବଂ ଆପଣ ଦେଖୁଥିବେ ପୋଲିସ ଭାଇମାନେ କେଉଁଭଳି ଭାବରେ ଡାକ ଦେଇ ରଥକୁ ନେଇ ଯାଉଛନ୍ତି। ଦେଖୁଛନ୍ତି କେତେ ମନଲୋଭା ଦୃଶ୍ୟ, କେତେ ଆନନ୍ଦ, କେତେ ଉଲ୍ଲାସ ଏବଂ କେତେ ଖୁସିରେ ସେମାନେ ରଥକୁ ଆଗେଇ ନେଇ ଯାଉଛନ୍ତି। ପୋଲିସ ଭାଇମାନେ କେତେ ସୁରକ୍ଷାର ସହିତ, ଭଉଣୀମାନେ, ଭାଇମାନେ ସମସ୍ତେ କେତେ ଖୁସିରେ ରଥକୁ ଟାଣି ନେଇ ଯାଉଛନ୍ତି, ରଥକୁ ଆଗେଇ ନେଇ ଯାଉଛନ୍ତି ଏବଂ ଯାହା ତାଙ୍କର ରହିଛି ତାକୁ ମଧ୍ୟ ଆଗେଇ ନେଇ ଯାଉଛନ୍ତି, କରୁଛନ୍ତି। ଏବଂ ଇଏ ଗୋଟେ ଭିନ୍ନ କଥା, ଗୋଟେ ଭିନ୍ନ ଚିତ୍ର। ଏବଂ ଯଦି ଆମେ କହିବା ତେବେ ଲୋକମାନଙ୍କ ପାଇଁ ମାଆଙ୍କର ଯେଉଁ କଥା ରହିଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ମାଙ୍କର ଯେଉଁ କଥା ରହିଛି ତାହା ଆଗକୁ ବର୍ତ୍ତମାନ ଧୀରେ ଧୀରେ ଧୀରେ
ଆରାମରେ ଟାଣୁଛନ୍ତି ଆପଣମାନେ।
ଧୀରେ ଧୀରେ ଶୁଣୁଛନ୍ତି ଏବଂ କେତେ ଆମେ ସେଇ ତାଙ୍କଠୁ ପ୍ରତିକ୍ରିୟା ନେଇ କହିକି ତା ଭିତରେ କହିବା, ତା ଭିତରେ ଆମେ ଦେଖେଇବା।
ପୁରା ଘଣ୍ଟର ତାଳେ ତାଳେ ଧୀରେ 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 ରଥ ଟାଣି ନେଇ ମାଙ୍କ ବଡ଼ ଠାକୁରଙ୍କ ପାଖରେ ଗୁଣ୍ଡିଚା ମନ୍ଦିରରେ ନେଇ ଆପଣମାନେ ରଥକୁ ଠିକ ସମୟରେ ଲଗେଇ ଦେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଧୀରେ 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 ରଥ ଟାଣନ୍ତୁ, ଧୀରେ ଧୀରେ ରଥ ଟାଣନ୍ତୁ, ଧୀରେ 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 ଆସ୍ତେ ଆସ୍ତେ ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଆଗରେ ଯେଉଁ ନୀଳ ପତାକା ଅଛି ତାକୁ ଦେଖି ସମସ୍ତେ ଧୀରେ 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 ରଥକୁ ନେଇ, ମାଙ୍କ ରଥକୁ ନେଇ ଆମର ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇଦେବା। ରଖିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଟିକେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଇନର କର୍ଡନ ଭିତରେ ବର୍ତ୍ତମାନ କେତେ ସୁରକ୍ଷା ଭାବରେ ରଥକୁ ନେଇଯାଉଛି। ଏବଂ ଇଏ ହେଉଛି ମହାମାୟୀଙ୍କର କୃପା, ଇଏ ହେଉଛି ମାଙ୍କର କଥା, ଇଏ ହେଉଛି ମାଙ୍କର ଭାବନା ଏବଂ ଇଏ ହେଉଛି ଭକ୍ତି ଭାବର କଥା, ଯେଉଁଠି ବର୍ତ୍ତମାନ ଧୀରେ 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 ଗୁଣ୍ଡିଚା ମନ୍ଦିର ପ୍ରତି ଅଗ୍ରସର ହେଉଛନ୍ତି ମା ଏବଂ ଆଉ କିଛି ସମୟ ଭିତରେ ମାଉସୀ ମାଙ୍କ ଘରେ ପହଞ୍ଚିଯିବେ ଦେବୀ ମା ସୁଭଦ୍ରା ଏବଂ ରଥ ପହଞ୍ଚିଯିବ ଦର୍ପଦଳନ। ଦର୍ପଦଳନ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ବାପୁ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।